ଆରାଧ୍ୟା, ତୋ ଶାଶୁ ଉପରେ ତୋର ଏତେ ରାଗ କାହିଁକି?
ଜେଜେମା।
ଜେଜେମା? କ'ଣ ଜେଜେମା? ଆରେ ଦୁନିଆ ଦେଖି ଦେଖି ମୋର ମୁଣ୍ଡର ଚୁଟି ସବୁ ପାଚିଲାଣି। ଭାର୍ଗବୀ ଆଉ ଅର୍ଜୁନ ଦୁହେଁ ଗୋଟେ ଘରେ ରହିଲେ ଭାର୍ଗବୀର ଜୀବନ ପ୍ରତି ବିପଦ ଅଛି ବୋଲି ଜ୍ୟୋତିଷ ନିଜେ ଜାତକ ଦେଖି କହିଛନ୍ତି। ତୋ ଶାଶୁ ଭାର୍ଗବୀ ନିଜେ ଯେତେବେଳେ ଏଇ ନିଷ୍ପତ୍ତି ନେଇଛି, ତୁ ଏଥିରେ କାହିଁକି ମୁଣ୍ଡ ପୁରଉଛୁ?
ସେଇ କଥା ତ ତମେ ତାକୁ ପଚାରିଲ।
ଜେଜେମା, ମୋ ଉଦ୍ଦେଶ୍ୟ ଖରାପ ନୁହଁ।
ତୋର ଉଦ୍ଦେଶ୍ୟ ଯାହା ବି ହେଇଥାଉ, ହେଲେ ଭାର୍ଗବୀ ଯାହା କହିଛି ସେଇଟା ଶେଷ କଥା। ଏଇସବୁ ବିଷୟରେ ତାର ଅଭିଜ୍ଞତା ଅଛି। ଜ୍ୟୋତିଷଙ୍କର କୋଉ କଥାଟା ସତ ଆଉ କୋଉଟା ମିଛ ତୁ ଜାଣିନୁ, କିନ୍ତୁ ସେ ଜାଣିଛି। ବୟସରେ ସେ ତୋଠୁ ବହୁତ ବଡ଼। କିଛି ନ ଭାବି ନ ଚିନ୍ତି ତମମାନଙ୍କୁ ବାହାରେ ରହିବା ପାଇଁ ସେ କ'ଣ କହିଥିବ? ତା କଥା ମାନିକି ତମମାନଙ୍କୁ ଅଲଗା ଘରକୁ ଯିବାକୁ ପଡ଼ିବ, ବୁଝିଲୁ? ହେଲେ ତୁ କ'ଣ କଲୁ? ଓଲଟା ତାକୁ ଜବାବ ଦଉଛୁ, ତାରି ପୁଅକୁ ତା ବିରୁଦ୍ଧରେ ମତଉଛୁ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।